ସୁପ୍ରଭାତ ପିଲାମାନେ। ପିଲାମାନେ, କୋଉ ଗୁରୁମା? ଭାରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଗଣିତର କାଳାଂଶ 40। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲାମାନେ, ତାଳି ନେଲ ଜୋରେ ଜୋରେ। ଟିକେ ହସିଦେଲେ ଦେଖିଦେଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଶୋଇପଡ଼ିଲ, ଟିକେ ଟିକେ ଅଳସ ଭାଙ୍ଗିଦେଲା, ବସି ପଡ଼ିଲ, ଟିକେ ଠିଆ ହେଲ, ନିଜ ଜାଗାରେ ସେଠି ଦୌଡ଼ିଲ, ଦି ହାତ ଅଣ୍ଟାଟା ଦେଇକି ଡେଇଁଲ। ପିଲେ, ତୁମ ମୁଣ୍ଡ ଅଛି କେତେଟା? ଗୋଟିଏ। ଛୁଇଁଦେଲା। କାନ କେଇଟା ଅଛି? ଦିଟା। ଧରିଦେଲା। କେଇଟା ହାତ ଅଛି ଦେଖେଇଦେଲା ଟିକେ। ଦିଟା ହାତ ନା? ଗୋଡ଼ କେଇଟା? ଦିଟା। ଟିକେ ଛୁଇଁଦେଲା। ଗୋଟେ ହାତ କେଇଟା ଆଙ୍ଗୁଠି ଦେଖେଇଦେଲା, ଆଉ ଗୋଟେ ହାତ କେଇଟା ଆଙ୍ଗୁଠି ଦେଖେଇଦେଲା। କେଇଟା ଆଖି ଅଛି ଟିକେ ବନ୍ଦ କଲ, ଦିଟା ଆଖି ନାଇଁ କି? ନାକ କେଇଟା ଟିକେ ଛୁଇଁଦେଲା, ଗୋଟିଏ। ପିଲେ, ଏଥରକ ଆମେ ଟିକେ ସବୁ ଗୀତ ବୋଲି ଅଭିନୟ କରି ଗୀତ ବୋଲିବା ଟିକେ। ଏକ ଜନ୍ମ ଦେଖ ଗୀତଟି ବୋଲିବା। ଏକ ଜନ୍ମ ମୁଁ ଦେଖ, ଏକ ଜନ୍ମ ମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ଛଅ ସତ କଥା କହ, ସାତ ବସିବା ସମିତ, ସାତ ବସିବା ସମିତ, ଆଠ ପଢ଼ିବା ଭଲ ପାଠ, ଆଠ ପଢ଼ିବା ଭଲ ପାଠ, ନଅ ଦେଖିବା ଚାଲ ଦିଆଁ, ନଅ ଦେଖିବା ଚାଲ ଦିଆଁ, 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ହାତେ ଆଉ ଗୋଟେ ଗୀତ ବୋଲିବା। ଏକ ଗଲା ପାଠ ପଢି, ସେ ଗୀତ ଟିକେ ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ଦାଗ ଦିନ ଦିନ, ଚାରି ଗାଏ ଗୀତ, ତିନି ନାଚେ ଦାଗ ଦିନ ଦିନ, ଚାରି ଗାଏ ଗୀତ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା, ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା। ପିଲେ, ଏଇ ଗୀତ ଏମିତି ସବୁ ବୋଲିକି ଅଭ୍ୟାସ କରିବ। ଏଥରକ ସମସ୍ତେ ଟିକେ ବସି ପଡ଼। ପିଲେ, ତମ ନାଁ କଣ କହିଲ? ତମ ଗାଁ ନାଁ କଣ କହିଲ?
ତମ ସ୍କୁଲ ନାଁ କ'ଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ରେଣୁକା। ହେଲେ ତମେ କୋଉଥିରେ ପଢୁଛ ନା ଅରୁଣରେ। ତ କୋଉ ଗୁରୁମା ପଢାଉଛନ୍ତି? ଆର ଗୁରୁମା। ବଡ଼ ଗୁରୁଜୀଙ୍କ ନାଁ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛରେ ସଂଖ୍ୟା ବୋଲେଇ କହୁଛି, ତମେ ଭଲ ମନେ ରଖ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲ, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10। 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ଏପରି ମନେ ରଖିବା। ହେଲେ ସମସ୍ତେ ତ ଟିକେ ସିଟ୍ ଖାତା ଆଉ ପେନସିଲ ବାହାର କର। ହେଲେ ଆର କ୍ଲାସରେ କୋଉ ସଂଖ୍ୟା ହେଇଥିଲା ନା 1ରେ 6 16 ସଂଖ୍ୟା ହେଇଥିଲା। ଆଜି ଆମେ ଆଉ ଗୋଟେ ସଂଖ୍ୟା ଶିଖିବା। 1ରେ 6 16 ପରେ 1ରେ 7 17। ଲେଖ, 1 ଶିଖିଛ, 1 7, 1ରେ 7 17। ଲେଖ, 17 ସଂଖ୍ୟା ଲେଖ। 1ରେ 7 17 ଲେଖ। 1ରେ 7 17, 1ରେ 7 17, 1ରେ 7 17, 1ରେ 7 17। ଆଉ ଗୋଟେ ଲେଖିଯାଅ ଦିଟା। 1ରେ 7 17, 1ରେ 7 17, 1ରେ 7 17 ଲେଖିଲା। ତମେ ଲେଖ, 1ରେ 7 17, 1ରେ 7 17, 1ରେ 7 17 ଲେଖ। ତାପରେ ଆଉ ଗୋଟେ ଲେଖ, 1ରେ 7 17, 1ରେ 7 17, 1ରେ 7 17, 1ରେ 7 17 ହେଲା। ତାପରେ ଲେଖ, 1ରେ 7 17, ଡାକି ଡାକି 1 7 17 17 ସେ ଫୁଲ ଲେଖିଦିଅ। 1 7 17, 1 7 17, ଏମିତି ପୁରା ଫୁଲ କରି CW ଖାତାରେ ପୁରା ଲେଖିଦିଅ। ଲେଖିଲା? ଡାକି ଡାକିକା ପୁରା ଫୁଲ କରି ଲେଖିଦିଅ ପୁରା। HW ଖାତା ଏଥର କଲ। HW ଖାତାରେ ଏମିତି 1 7 17 ଲେଖିଦିଅ। ଲେଖିଲା? 1 7 17 ଲେଖିଲା। ତାକୁ ମାଙ୍କ ପାଖରେ ବସି 1 7 17, 1 7 17 ଏମିତି କହିକି ପୁରା ଗୋଟେ ଫାଳ HW ଖାତାରେ ଫୁଲ କରି 1 7 17 ସଂଖ୍ୟାଟି ଲେଖିଲା। ଦେଖ, ଏଥରକ ବହି ପାଠ। ଗଣିତ ବହିର ପୃଷ୍ଠା 83 ଆଉ 84 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଆଜି କୋଉ ସଂଖ୍ୟା ଶିଖିଲ? 1 7 17 ସଂଖ୍ୟା CW ଅଭ୍ୟାସ କଲ। ଏଇ ଡବ୍ଲ୍ୟୁ 1 7 17 ସଂଖ୍ୟା ଗୋଟେ ଫାଳ। ସେମିତି CW ଯେମିତି ଚାରି ଫାଳ, ସେଇ ଘର ଖାତାରେ ଏଚ ଖାତାରେ ଗୋଟେ ଫାଳ ଲେଖିବ। ଗଣିତ ବହିର ପୃଷ୍ଠା 83 ଆଉ 84 ଦୁଇ ଫାଳ ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ବହି ବାହାର କର, 83 ଆଉ 84 ପୃଷ୍ଠା ବାହାର କରିବା। ଗଣିତ ବହିର 83 ଆଉ 84 ପୃଷ୍ଠା ବାହାର କର। ଦେଖ, ଏଇ ଯୋଉ 83 ପୃଷ୍ଠା ଦେଇଛି, ଦେଖ, 1 7 17 ଲେଖା ହେଇଛି। ଦେଖ, ଏମିତି 17 ମିଶି 7 ଲେଖିପାରିବ, ଚଳିବ। ନହେଲେ ଏମିତି ଲେଖିବ, ଶୂନ କରି ଏମିତି ଲେଖିବ, ଏମିତି ଲେଖିଲେ ଚଳିବ। ହେଲା, ଲେଖିବ 1 7 17। ଏଇ ଫାଳ, ଏଇ ଘର ଭିତରେ 1 7 17 କାଟି ଦେଇକି ପୁରା ଫୁଲ ଲେଖିଦବ। ତାପରେ ଏପଟ 84 ପୃଷ୍ଠା 1 7 17 ପୁରା ଫୁଲ କରିକି ଦି ଫାଳ ଯାକ ଲେଖିଦବ। ଦେଖ ପିଲେ, ଏଇ ଯୋଉ କହିଦେଲି 17 ସଂଖ୍ୟା ଲେଖା, ଦେଖ, 17 ସଂଖ୍ୟା ଲେଖାଇଛି, ସଂଖ୍ୟା ଚିହ୍ନିବ। ଏଇ ଯୋଉ ସବୁ ଚିତ୍ର ଦେଇଛି, ଦେଖ, ଗଣିବ। 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17। 17 ଚିତ୍ର ଗଣିଲ। ଏଠି ସେମିତି ସେ ଯୋଉ ଚିତ୍ର ଦେଇଛି, ଏଇ ସବୁ ଚିତ୍ର ସବୁ ଗଣିବ। ଏଠି ଯୋଉ ଚିତ୍ର ଦେଇଛି ଗଣିବ। ଏଠି ବାଲ୍ଟି ଚିତ୍ର, ଏଠି ଦେଖ ତାରା ଚିତ୍ର, ସବୁ ଗଣିବ କେତେଟା ଅଛି। ଏଇଠି ଦେଖ, ସବୁ ଚିତ୍ର ଦେଇଛି। ଏଇଠି ଦେଖ, ଏଇଠି କୋଉ କଙ୍କଡା ଚିତ୍ର ଦେଇଛି, ଏଠି ମାଛ। ଏଇ ସବୁ ଚିତ୍ର ବଢିଆ ହେଇନି? ଚିତ୍ର ସବୁ ଗଣିବ, କେତେ ସଂଖ୍ୟା ହଉଛି ସବୁ ମନେ ରଖିବ। ହେଲା, ଏଇ ସବୁ ସଂଖ୍ୟା ଗଣିବା ଦ୍ୱାରା ତମେ ସବୁ କଣ, ଏଇ ଚିତ୍ର ଗଣିକି ସଂଖ୍ୟା ଲେଖିଲେ ତମେ ସବୁ ପରୀକ୍ଷା ଯେତେବେଳେ ପଢିବ, ଚିତ୍ର ଗଣି ସଂଖ୍ୟା ଲେଖ, ତମେ ସବୁ ଲେଖିପାରିବ। ପିଲେ, ତମେ 1 ଠାରୁ କୋଉ ପର୍ଯ୍ୟନ୍ତ ସଂଖ୍ୟା ଶିଖିଲଣି?
1 ଠାରୁ 1 7 17 ପର୍ଯ୍ୟନ୍ତ ସଂଖ୍ୟା ଶିଖିଗଲଣି। ତାହେଲେ ତମେ ତାର ପୂର୍ବ ପର ସଂଖ୍ୟା ସବୁ ମନେ ରଖିବ। ଯେଉଁ ସବୁ ଶିଖା ହେଉଛି ପିଲେ, ସୁନ୍ଦର ସୁନ୍ଦର ଅକ୍ଷର କରି ସଂଖ୍ୟା ଗୁଡ଼ିକ ସବୁ ଲେଖିବ। ରହୁଛି, ଆର କ୍ଲାସରେ।